ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କାର୍ଯ୍ୟାଳୟରେ ମଙ୍ଗଳବାର ଆଧାରକାର୍ଡ ଲିଙ୍କ ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏପରିକି ହିତାଧିକାରୀ ଅଧିକା ହେବାରୁ ସକାଳ ସମୟରୁ ଅପରାହ୍ନ ସମୟରେ ମଧ୍ୟ ଲମ୍ବା ଧାଡ଼ିକୁ ଯୋତା ଜଗି ରହିଛି। ସରକାର ପକ୍ଷରୁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା। ଏହି ଯୋଜନାରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଗରିବ ମହିଳା ହିତାଧିକାରୀମାନେ ସୁବିଧା ସୁଯୋଗ ପାଇବେ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଓ ଜନସେବା କେନ୍ଦ୍ରଗୁଡ଼ିକରେ ମିଳୁଛି ଆବେଦନ କରିବାର ଫର୍ମ। ଅନେକ ହିତାଧିକାରୀ ଆବେଦନ ପାଇଁ ଫର୍ମ ନେବା ସହିତ ନିଜେ ନିଜର ଆଧାରକାର୍ଡରେ ମୋବାଇଲ ନମ୍ବରକୁ ସଂଯୋଗ କରିବା ପାଇଁ ବ୍ଲକ କାର୍ଯ୍ୟାଳୟରେ ମହିଳାମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଭୁବନ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦୁଇଟି କେନ୍ଦ୍ର ଥିବାରୁ ନାହିଁ ନଥିବା ଭିଡ଼ ଲାଗି ରହୁଛି। ଆଧାର ସେଣ୍ଟରରେ କୌଣସି ବ୍ୟବସ୍ଥା ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଣ ଖରାରେ ଲାଇନରେ ଛିଡ଼ା ହୋଇ ନପାରି ନିଜ ନିଜର ଜୋତାକୁ ଧାଡ଼ିରେ ରଖି ଅପେକ୍ଷା କରୁଛନ୍ତି। ଭୁବନ ବ୍ଲକ କାର୍ଯ୍ୟାଳୟରେ କୌଣସି ବ୍ୟବସ୍ଥା ନଥିବାରୁ ପାଟିତୁଣ୍ଡ ହୋଇଥିବାରୁ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କିନ୍ତୁ ଏତେ ଲାଙ୍ଗେ ହେଉନି। ପଛରେ ଯେଉଁମାନେ ଆସୁଛନ୍ତି, ଧାଡ଼ି ଭାଙ୍ଗି ଠିଆ ହେଉଛନ୍ତି, ଟିକେଟ୍ ମିଳୁଛି କିନ୍ତୁ ଆମକୁ ମିଳୁନି। କିନ୍ତୁ ଏଇଟା ଅନ୍ୟାୟ ହେଉଛି ଲୋକଙ୍କ ପ୍ରତି। କିନ୍ତୁ ଲୋକ ଆମେ ଠିଆ ହେଇଛୁ ଲାଇନରେ, କିନ୍ତୁ ପଛରେ ଆସି ସେମାନେ ଠିଆ ହେଇକି ଯାଉଛନ୍ତି। କିନ୍ତୁ ଘରେ ପୁଣି ଆମର ଶାଶୁ ଶ୍ୱଶୁର ଅଛନ୍ତି, ବୟସ୍କ ଲୋକ, ସେମାନଙ୍କର ଦାୟିତ୍ୱ ପୁଣି ଆମର ଅଛି ନା ନାହିଁ?
ଢେଙ୍କାନାଳ ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।